କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଜିଲ୍ଲା ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନା ନିର୍ମାଣର ବ୍ୟାପକ ଦୁର୍ନୀତି ଓ ମିଥ୍ୟା ବିଲ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ପ୍ରତ୍ୟେକ ବିପିଏଲ୍ ହିତାଧିକାରୀମାନଙ୍କୁ ଗୋଟିଏ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ଯୋଗୁଁ ବାଲିସି ପଞ୍ଚାୟତ ଅଧୀନସ୍ଥ ମଶାଣୀ ବନ୍ଧର ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମବାସୀ ଭିଜିଲାନ୍ସ ଓ ଜିଲ୍ଲାପାଳ ତଥା ବିଡିଓ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଦଉଛ 12,000 ଟଙ୍କା ଠିକ୍ କାମରେ ଲାଗୁଛେ କି?
ନାଇଁ, ଭଲ କରୁଛି ନାଇଁ ବରାବର। ସେଟା ବାଇଲ ଏକା ଛାନି ଦେଇଛେ, ସିମେଣ୍ଟ ସୁନା ବେଶୀ ନେଇ ଲାଗବାର।
ୟୁଜ୍ କରିହେବା?
ହଁ।
ବ୍ୟବହାର କରିହେବା କେଁ ଲାଟ୍ରିନ୍?
ନାଇଁ, ବ୍ୟବହାର ନାଇଁ କରିବେ। ଆର୍ ଗୋଟେ ଲାଟ୍ରିନ୍ କି ବ୍ୟବହାର କରୁଛୁ, ସେ ଲାଟ୍ରିନ୍ କି ବ୍ୟବହାର ନାଇଁ କରୁ, ଫାଟି ଯାଉଛେ ତ। ନଲା ତ ନାଇଁ ଲଗାବାର ନାଇଁ, ସେ ଖାଲକେ ଯିବା ନଲା। ଆରୁ ନଲା ଲଗେଇ ଦିଅ, ଲଗେଇ ଦିଅ ବଲି ବଲି ତ ହାରଲି, କୁଇ ଦେଖିଲି ପଛେ ହଁ ଲଗାବୁ ଲଗାବୁ ବୋଲେ ନାଇଁ ଲଗେଇଦେଲେ ସେ ନଲା।
ସରକାର ଲାଟ୍ରିନ୍ କେନ୍ତା? ସରକାର ଯେନ୍ ଦଉଛେ ଲାଟ୍ରିନ୍?
ଭଲ ତ ନାଇଁ ହେବାର ନାଇଁ। ସରକାର ଦେଲେ ସେ ମିସ୍ତ୍ରୀ ମାନେ ସେ କରୁଛ, ଭଲ କରି ନାଇଁ କରବାର ନାଇଁ।
ଏ ଠିକାଦାର ପୋଷବାର ନୀତି।
ଠିକାଦାର ତ ଖରାପ, କଲେ ଫେରେ ମାନେ ନାଇଁ, କିଛି ନାଇଁ ଆରୁ।
କେସିଙ୍ଗା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ କ୍ଲଷ୍ଟର ସଂଯୋଜକ ଦଲାଲମାନଙ୍କ ଜରିଆରେ କାହାଠାରୁ 1000 ଟଙ୍କା ତ କାହାଠାରୁ 2000 ଟଙ୍କା ଲାଞ୍ଚ ନେଇ କାର୍ଯ୍ୟାଦେଶ ଦେଇଥିବା ବେଳେ କେତେ ଗ୍ରାମକୁ ଆଜିକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପାଇଖାନା ନିର୍ମାଣ ବାବଦ ଟଙ୍କା ମିଳିନାହିଁ। ଦୂର ଦୂରାନ୍ତ ଅଞ୍ଚଳର ହିତାଧିକାରୀମାନେ କେସିଙ୍ଗା ଦୌଡ଼ି ଦୌଡ଼ି ହତାଶ ହୋଇ ଠିକାଦାର ଦ୍ୱାରା ଅତି ନିମ୍ନମାନର ଶୌଚାଳୟ 5600 ଟଙ୍କା ବ୍ୟୟରେ ମିଥ୍ୟା ବିଲ୍ ପ୍ରସ୍ତୁତ କରି ବାକି ଅର୍ଥ ଆତ୍ମସାତ କରୁଥିବା ବେଳେ ବହୁ ଲୋକଙ୍କ ପୁରୁଣା ଶୌଚାଳୟ ଉପରେ ରଙ୍ଗ ଦେଇ ସ୍ୱଚ୍ଛ ଭାରତ ମିଶନ ଲେଖି ଗୋଟିଏ ପରିବାରର ଗୋଟିଏ ପାଇଖାନା କରି ଦୁଇ ତିନି ଜଣଙ୍କ ନାମରେ ବିଲ୍ ପାସ୍ କରାଇ ମିଳିତ ଭାବେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ସେହିପରି କାଣ୍ଡେଲ ଗ୍ରାମ ପଞ୍ଚାୟତ କର୍ଲାଖୁଣ୍ଟା ଗ୍ରାମରେ ଗତ 2016ରେ 61ଟି ମାଗଣା ପାଇଖାନା ନିର୍ମାଣ କରାଯାଇଛି। ହେଲେ ପାଇଖାନା କେଉଁ ମସିହାରେ ନିର୍ମାଣ ତାହା ଲେଖା ହୋଇନାହିଁ। ନିର୍ମାଣର ଏକ ବର୍ଷ ମଧ୍ୟରେ ଭାଙ୍ଗି ନଷ୍ଟ ହୋଇଯାଉଛି। ଏ ସଂକ୍ରାନ୍ତରେ ବିଡିଓ ଭୀମସେନ ଶବର ଓ ସେଠି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବାବୁଙ୍କୁ ପଚାରିବାରୁ ସମସ୍ତଙ୍କ ବିଲ୍ ଓ ପାଇଖାନାର ତଦାରଖ କରି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ।
ତରଫରୁ ଯେଉଁ ଲାଟ୍ରିନ୍ ହେଉଛି,
ସାର୍,
ସେଥିରେ ବ୍ୟକ୍ତିଗତ ଲୋକ ତ ନିଜେ କରୁଛନ୍ତି। ୟା ପୂର୍ବରୁ ଅନେକ ଗୁଡ଼ିଏ ଅଭିଯୋଗ ଥିଲା କି ମାନେ ପେମେଣ୍ଟ ପାଉନାହାନ୍ତି, କିନ୍ତୁ ମୁଁ ଆସିଲା ପରେ ପାଖାପାଖି 99% ଠିକ୍ଠାକ୍ ଚାଲିଛି। ଆପଣ ଯେଉଁ ଅଭିଯୋଗ କହୁଛନ୍ତି, ସେ ଅଭିଯୋଗ ମୁଁ ତଦନ୍ତ କରୁଛି। ତଦନ୍ତ କଲା ପରେ ଏହାର ଫଳାଫଳ ମୁଁ ଆପଣଙ୍କୁ କହିବି।
ସାର୍, ଭିଜିଲାନ୍ସ ପାଖେ ଆଉ ଜିଲ୍ଲାପାଳ ପାଖେ ଯେଉଁ ମାନେ ଅଭିଯୋଗ କରୁଛନ୍ତି, ସେଥିରୁ କିଛି ଆସିଲାନି, କିଛି ରିପୋର୍ଟ ଆସିଲାନି?
ନାଇଁ, ସେମିତି କିଛି ରିପୋର୍ଟ ଆସିନି। ମୋ ପାଖକୁ ତ ଲୋକ ଆସିଥିଲେ, ମୁଁ ତାକୁ ତଦାରଖ କରୁଛି, ଦେଖୁଛି ପର୍ସନାଲି। ତାପରେ ଯାହା ଫଳାଫଳ ଆସିବ ମୁଁ ମିଡ଼ିଆକୁ ଜଣେଇବି।
ସାର୍, ଆପଣଙ୍କ କାନରେ ଆଗରୁ କିଛି ସେମିତି ଆସୁନଥିଲା କି ଯେଉଁମାନେ କିଛି ଆମର କନିଷ୍ଠ ଯନ୍ତ୍ରୀ ସାଙ୍ଗରେ ମିଶିକିରି କିଛି ଦଲାଲ କିଛି ପଇସା ଆଦାୟ କରୁଛନ୍ତି ଆଉ ଫଲ୍ସ ବିଲ୍ କରିକି?
ନାଇଁ, ସେମିତି ଅଭିଯୋଗ ମୋ ପାଖକୁ ଆସିନି। ଯେହେତୁ ନିଜେ ଲୋକମାନେ ମାନେ ଶହ ଶହ ସଂଖ୍ୟାରେ ମୋ ପାଖକୁ ଆସୁଛନ୍ତି ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେମାନଙ୍କର ଡିମାଣ୍ଡ ବି ଠିକ୍ ସମୟରେ ତାକୁ ଦେଖାହେଉଛି। ସେମିତି ପ୍ରାୟ ଅଭିଯୋଗ ନାହିଁ। ଏ ଅଭିଯୋଗ ମୋ ପାଖକୁ ଆସିନି, ଆଗରୁ ଆସିନି। ପରେ ଆସିଲା ପରେ ମୁଁ ତାକୁ ତଦନ୍ତ କରୁଛି।
ସାର୍, ଯେଉଁ ସାର୍ ବିଲ୍ ପାଇଁ କିଛି 1000 ଟଙ୍କା, 2000 ଟଙ୍କା ନିଆଯାଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି କିଛି ତ ମୋ ପାଖରେ ଅଭିଯୋଗ ଆସିନି। ଯଦି ଆପଣଙ୍କ ପାଖରେ ସେମିତି ଅଭିଯୋଗ ଅଛି, ତାକୁ ମୁଁ ତଦାରଖ କରିବି ନିଶ୍ଚିତ ଭାବରେ।
Sir.
Bureau report, Swastik news.